ସବୁ ଫିଲ୍ମ ଫ୍ଲପ୍। ଶେଷରେ ଆଦିପୁରୁଷ ବି ବିବାଦ ଭିତରେ ରହିଲା, ସେତେଟା କମାଲ କରିପାରିଲାନି। ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଲା ଆଦିପୁରୁଷ। ଯଦି ଆମେ ଦେଖିବା, ପ୍ରଭାସଙ୍କ ଏହି ଫିଲ୍ମକୁ ଲୋକେ ଫ୍ଲପ୍ର ଟ୍ୟାଗ୍ ଦେଇଛନ୍ତି। ଭିଏଫ୍ଏକ୍ସ, ଡାଇଲଗ୍ ସେତେଟା ଦର୍ଶକଙ୍କ ପସନ୍ଦ ଆସିଲାନି। କିନ୍ତୁ ପ୍ରଭାସ ବାହୁବଳୀ ଫିଲ୍ମ ପରେ ସଫଳତାର ସ୍ୱାଦ ଚାଖିବାରେ ବିଫଳ ହୋଇଛନ୍ତି, କାରଣ ରାଧେଶ୍ୟାମ, ସାହୋ ଭଳି ଫିଲ୍ମ ବକ୍ସ ଅଫିସରେ ସେତେଟା କମାଲ କରିପାରିନଥିଲା। ପ୍ରଭାସ ଦେଶର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତାମାନଙ୍କ ମଧ୍ୟରୁ ଅନ୍ୟତମ ଏବଂ କିଛି ରିପୋର୍ଟ ଅନୁଯାୟୀ ସେ ଆଦିପୁରୁଷରେ ତାଙ୍କ ଭୂମିକା ପାଇଁ ପ୍ରାୟ 150 କୋଟି ଟଙ୍କା ନେଇଛନ୍ତି। ଏବଂ ପ୍ରଭାସ ତାଙ୍କ ଆର୍ଥିକ ବୃଦ୍ଧି ପାଇଁ କିଛି ବିନିଯୋଗ କରିଛନ୍ତି ଏବଂ ସେ ଇଟାଲୀରେ ଏକ ଘର କିଣିଛନ୍ତି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, ପ୍ରଭାସ ତାଙ୍କର ଲୋଭନୀୟ ଘରକୁ ଏକ ଅଂଶକୁ 40 ଲକ୍ଷ ଟଙ୍କାରେ ଭଡ଼ା ଦେଇଛନ୍ତି। ସୂଚନା ମୁତାବକ, ପ୍ରଭାସଙ୍କର ଇଟାଲୀରେ ଏକ ବିଳାସପୂର୍ଣ୍ଣ ଭିଲା ଅଛି, ଯାହାକୁ ସେ ଭଡ଼ାରେ ଲଗାଇ ଦେଇଛନ୍ତି। ରିପୋର୍ଟରେ ଦର୍ଶାଯାଇଛି, ଆଦିପୁରୁଷ ତାରକା ପ୍ରଭାସ ତାଙ୍କର ବିଳାସପୂର୍ଣ୍ଣ ଭିଲାକୁ ମାସିକ 40 ଲକ୍ଷ ଟଙ୍କାରେ ଭଡ଼ାରେ ଲଗାଇଛନ୍ତି। ପ୍ରଭାସ ଭାରତର ସର୍ବାଧିକ ପାରିଶ୍ରମିକ ପାଉଥିବା ଏବଂ ଧନୀ କଳାକାରଙ୍କ ମଧ୍ୟରୁ ଅନ୍ୟତମ। ବାହୁବଳୀର ପ୍ରଥମ ଓ ଦ୍ୱିତୀୟ ଭାଗ ପରେ ସାହୋ, ରାଧେଶ୍ୟାମ ଏବଂ ଆଦିପୁରୁଷ ସମେତ ପ୍ରଭାସଙ୍କର ତିନୋଟି ଚଳଚ୍ଚିତ୍ର ଆସିଛି। ସାହୋ ଏବଂ ରାଧେଶ୍ୟାମ ବକ୍ସ ଅଫିସରେ ଫ୍ଲପ୍ ହୋଇଥିବା ପ୍ରମାଣିତ ହୋଇଥିବା ବେଳେ ବର୍ତ୍ତମାନ ଆଦିପୁରୁଷ ବିବାଦରେ ଛନ୍ଦି ହୋଇପଡ଼ିଛି। Bureau report, Odisha Bhaskar.